Of all, happy Raja all of you. ଆଜି ମୁଁ ଆପଣମାନଙ୍କ ପାଇଁକି ପୁରା ଇଜି ୱେରେ ଆଉ ବହୁତ କମ୍ ସମୟରେ ଚାଉଳରେ ତିଆରି ପୋଡ଼ପିଠା ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ବି ବହୁତ ସହଜ ଉପାୟରେ। ଏହାକୁ ମୁଁ ଆକ୍ଚୁଆଲି ନନଷ୍ଟିକ୍ ପ୍ୟାନ୍ରେ ହିଁ ବନେଇଛି ଆଉ ଏହା କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, ପୁରା ଯେମିତି ଚୁଲିରେ ଆଉ ଆମେ ଯେଉଁ କଦଳୀ ପତ୍ର କିମ୍ବା ଶାଳପତ୍ରରେ ଯେଉଁ ପିଠା ପଡ଼ିଥାଉ, ପୁରା ଏକ୍ଜାକ୍ଟ ସେଇଭଳିଆ ହିଁ ହେବ। ଆଉ ସେ ବି ବହୁତ କମ୍ ସମୟରେ ଆଉ ବିନା ଝିଞ୍ଝଟରେ ଆପଣ ଏହାକୁ ଆରାମସେ ଘରେ ବନେଇକି ସମସ୍ତଙ୍କୁ ଖୁଆଇ ପାରିବେ ମଧ୍ୟ। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଏଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯାଇଛି। ତ ଏବେ ଏଥିରେ ମୁଁ ଫାର୍ଷ୍ଟ 500 ଗ୍ରାମର ଗୁଡ଼କୁ ପକାଇ ଦେଉଛି। ତାପରେ ଏଥିରେ ମୁଁ ଗୋଟେ କପ୍ ମାପର ପାଣି ଦେଇଦେଉଛି। ଏବେ ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ ହେବା ଯାଏଁକି ଟିକେ ୱେଟ୍ କରିନେବା। ଏଠି ଗୁଡ଼ଟି ଆମର ଭଲ ଭାବରେ ମେଲ୍ଟ କରିଗଲାଣି, ଦେଖିପାରୁଥିବେ କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ତାପରେ ଏଥିରେ ମୁଁ ପୁରା ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆ ଦେହରେ ଆପଣ ନଡ଼ିଆ ଯେତେ ଅଧିକା ପରିମାଣରେ ଦେବେ, ପିଠାର ଟେଷ୍ଟ ସେତେ ବଢ଼ିଥାଏ। ତ ଏଠି ମୁଁ ଫୁଲ୍ ଗୋଟେ ନଡ଼ିଆକୁ କୋରିକି ପକାଇ ଦେଉଛି। ଏବେ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଥିରେ ମୁଁ ଫ୍ଲେଭର୍ ଅନୁସାରେ 4ଟି ଗୁଜୁରାତି ଆଉ 8ଟି ଗୋଲମରିଚକୁ ଏମିତି ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ କାଜୁ ଆଉ ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି, ଯେଉଁଟାକି ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଟେଷ୍ଟ ଅନୁସାରେ ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିନେଉଛି। ବେଳେବେଳେ ଗୁଡ଼ରେ ଲୁଣ ଅଂଶ ମଧ୍ୟ ଥାଏ, ଆପଣ ଚେକ୍ କରିକି ଲୁଣ ଆଡ଼୍ କରିବେ। ତ ଏବେ ଆଉ ଥରେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ତାପରେ ଏହାକୁ ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ 500 ଗ୍ରାମର ଅରୁଆ ଚାଉଳକୁ ମଧ୍ୟ ବାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, ବଟ୍ ଏଠି ମୁଁ ଚାଉଳ ବଟା ୟୁଜ୍ କରିଛି, ଯେଉଁଟାକି ମୋତେ ଘାଣ୍ଟିବା ପାଇଁ ସହଜ ହୋଇଥାଏ ଆଉ ପିଠା ମଧ୍ୟ ସାଙ୍ଗେ ସାଙ୍ଗେ କୁକ୍ ମଧ୍ୟ ହେଇଯାଇଥାଏ, କାରଣ ଏଠି ଆମର ଜନ୍ତନୀଟା ବହୁତ ଭଲ ଭାବରେ ହେଇଯାଇଥାଏ। ତ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଆପଣ ସବୁବେଳେ ମିଡ଼ିୟମ୍ ରଖିଥିବେ। ଏଠି ଦେଖନ୍ତୁ, ଚାଉଳଟି ଏଠି ଆମର ଜନ୍ତି ହେଇ ଆସିଲାଣି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ସବୁଗୁଡ଼ିକୁ ମୁଁ ଉପର ତଳ କରିକି ଆଉ ଥରେ ଭଲ ଭାବରେ କରିଦେଉଛି। ତାପରେ ଆଉ ଗୋଟେ ଜାଗାକୁ ମୁଁ ଆକୁ କାଢ଼ି ନେଉଛି, ଯେହେତୁ ଏଇଟା ଥଣ୍ଡା ହେଇଯାଇଛି। ଏବେ ଏଠି ମୁଁ ଉଷୁମ ପାଣି ୟୁଜ୍ କରିଛି। ଅଳ୍ପ ଅଳ୍ପ ଉଷୁମ ପାଣି ଦେଇକି ଆମେ ଆକୁ ଟିକେ ଭଲ ଭାବରେ ଚକଟି ଦେବା। ଟିକେ ଉଷୁମ ପାଣି ଦେଇ ଚକଟିବା ଦ୍ୱାରା ପିଠାର ଭିତର ଅଂଶଟା ଟିକେ ନରମ ହୋଇଥାଏ। ଏବେ ଏଥିରେ ମୁଁ ଦେଶୀ ଘିଅ ଟିକେ ଆଡ଼୍ କରିନେଉଛି। ଜଷ୍ଟ 3ରୁ 4 ଚାମଚ ଏଠି ମୁଁ ଘିଅ ଦେଇଦେଉଛି, ଯାହାଦ୍ୱାରା କି ପିଠାର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ତେବେ ଆଉ ଥରେ ୟାକୁ ଆମେ ଭଲ ଭାବରେ ଚକଟି ଦେବା। ଏଠି ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଜନ୍ତନୀକୁ ଚକଟି ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ଗ୍ୟାସ୍ରେ ବସେଇ ଦେଇଛି ଆଉ ଏଠି ମୁଁ ପୁରା 3 ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଅଳ୍ପ ଘିଅ ମଧ୍ୟ ଦେଇଛି, ଯାହାଦ୍ୱାରା କି ପିଠା ପୋଡ଼ିଲା ବେଳେ ବହୁତ ଭଲ ସ୍ମେଲ୍ ବାହାରିଥାଏ, ଯେଉଁଟାକି ଆମର ଟ୍ରାଡ଼ିସନାଲ୍। ଘିଅ ଟିକେ ଦେଲେ ମଧ୍ୟ ବହୁତ ବଢ଼ିଆ ସ୍ମେଲ୍ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଘିଅ ଆଉ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତାପରେ ଜନ୍ତନୀକୁ ଏଠି ମୁଁ ଭଲ ଭାବରେ ରଖିଦେଉଛି। ଚାରିପଟ ଯାକ ଟିକେ ଭଲ ଭାବରେ ଫିନିସିଂ କରିକି ଦେଇଦେବା, ଯାହାଦ୍ୱାରା କି ପିଠାଟି ଆମର ଭଲ ଭାବରେ ଗୋଲ ହେବ ଆଉ ସବୁଆଡ଼ୁ ସମାନ ଭାବରେ ପୋଡ଼ି ହେବ। ତାପରେ ଜଷ୍ଟ ଡେକୋରେଟ୍ ପାଇଁକି ଉପରେ ମୁଁ ନଡ଼ିଆ ପାତିକୁ ରଖିଥିଲି, ଯେଉଁଟାକି ଆପଣ ଇଜିଲି ଘରେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟିପାରିବେ। ତାପରେ ଏଠି ମୁଁ କାଜୁ ମଧ୍ୟ ଲଗେଇ ଦେଉଛି। ତାପରେ ଏହାକୁ ମୁଁ ପୁରା ଲୋ ଫ୍ଲେମ୍ରେ 45 ମିନିଟ୍ ଯାଏଁ କଭର୍ ଅପ୍ କରିକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 45 ମିନିଟ୍ ଏଠି ହେଇ ଆସିଛି ଆଉ ପିଠାଟି କେତେ ସୁନ୍ଦର ଭାବରେ କୁକ୍ ହୋଇ ଆସିଛି। କଲର୍ରୁ ଜଣାପଡ଼ୁଛି ପିଠାଟି ଏଠି ଆମର ରେଡ଼ି ହେଇଯାଇଛି। ତଥାପି ଆମେ ଚେକ୍ କରିନେବା। ଏଠି ଦେଖନ୍ତୁ, ଜମା ବି ଲାଗିନି। ଆଉ ଥରେ ଆମେ ଚେକ୍ କରିକି ଦେଖିନେବା। ଏଠି ଦେଖନ୍ତୁ, ଷ୍ଟିକ୍ରେ ଜମା ବି ଲାଗିନି, ତାମାନେ ପିଠାଟି ଆମର ଏଠି ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଏବେ ପିଠାଟିକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଯେହେତୁ ଏଇଟା ନନଷ୍ଟିକ୍ରେ ହେଇଛି, ଏଇଟା ଇଜିଲି ବାହାରିଯାଏ ମଧ୍ୟ। ଆଉ କେତେ ସହଜ ଉପାୟରେ ଜଲ୍ଦି ଏଠି ପୋଡ଼ପିଠା ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି ଆମର ପୋଡ଼ପିଠାଟି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେତେ ଇଜି ୱେରେ ଆଉ କେତେ କମ୍ ସମୟରେ ପିଠାଟି ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଛୋଟ ଛୋଟ ପିସ୍ କରିକି ସର୍ଭ କରିନେବା। ଏ ଦେଖନ୍ତୁ, ଏଠି ମୁଁ ଓଲଟେଇ ଦେଲି, କେତେ ସୁନ୍ଦର ଦେଖାହେଉଛି ପିଠାଟି। ଏହି ପିଠାକୁ ମୁଁ ରଜ ପାନ ଆଉ ମିଠା ଦେଇକି ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ତ କେମିତି ଲାଗିଲା ପୋଡ଼ ପିଠାଟି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.